ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ମାନ୍ୟବର ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ମହୋଦୟ, ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ମୋ ନବରଙ୍ଗପୁର ଜିଲ୍ଲାର କୋଣ ଅଣୁକୋଣରୁ ଆସିଥିବା ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୋତେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ମହିଳା ଭାବରେ ପ୍ରାର୍ଥୀ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ଆପଣଙ୍କ ସେବାରେ ଲଗାନ୍ତୁ ଏବଂ ମୋତେ ଜଣେ ମା, ଜଣେ ମହିଳା ଭାବେ ଏବଂ ଜଣେ ଝିଅ ଏବଂ ଜଣେ ଭଉଣୀ ଭାବେ ମୋତେ ଆପଣମାନେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଆମ ଏକାନ୍ତ କାମ୍ୟ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କ ପାଇଁ ସବୁ ଯୋଜନା ଦେଇଛନ୍ତି, ସବୁ କାର୍ଯ୍ୟ ଆମ ଉନ୍ନତି ସବୁ ଆମର ସହଯୋଗ କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଉ ଆମ ମା ମାନଙ୍କ ପାଇଁ, ଆମ ମହିଳାମାନଙ୍କ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ସବୁବେଳେ ତାଙ୍କୁ ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ସେ କିଭଳି ନିଜ ଗୋଡ଼ରେ ନିଜେ ଠିଆ ହେବ, ସେ କିଭଳି ଆତ୍ମନିର୍ଭରଶୀଳ ହେବ, ସେ ସବୁବେଳେ ମାଙ୍କ ପାଇଁ ଚିନ୍ତା କରନ୍ତି। ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଠାରୁ ସେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ମାଆମାନଙ୍କ ପାଇଁ ସବୁବେଳେ ପ୍ରାଧାନ୍ୟ ଦେଇ ସବୁବେଳେ ଆମେ ତାଙ୍କରି କିଭଳି ଭାବରେ ଆମେ ଆଗକୁ ଯିବୁ ସେଇ ଚିନ୍ତା ସବୁବେଳେ ତାଙ୍କର ଥାଏ। ସେଥିପାଇଁ SHG group ମାଆମାନଙ୍କୁ ସେ ସଶକ୍ତି କରିବା ପାଇଁ ବିନା ସୁଧରେ 5 ଲକ୍ଷ ଟଙ୍କା ଲୋନ୍ ଦେଇଛନ୍ତି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପରିଚୟ ଦେଇଛନ୍ତି। ମୁଁ ଜଣେ ସ୍ତ୍ରୀ, ମୁଁ ଜଣେ ମା, ମୁଁ ଜଣେ ଝିଅ। ମୋତେ ଆଗକୁ ସେ ବଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କୃଷି ଭାଇମାନଙ୍କ ପାଇଁ ବି ଆମ ତେନ୍ତୁଳିଖୁଣ୍ଟି ବ୍ଲକରେ ଜଳସେଚନର ଏବଂ ଜଳସେଚନର ସୁବିଧା କରିଦେଇଛନ୍ତି ଏବଂ ତୁରିଗୁଣ୍ଠାରେ ମଧ୍ୟ ଜଳସେଚନ ପ୍ରକଳ୍ପର ସୁବିଧା ଆମ ଚାଷୀମାନଙ୍କ ପାଖରେ ଦେଇଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆମ SHG ମାଆମାନଙ୍କ ପାଇଁ ବି ସେ ବହୁତ ଯୋଜନା କରିଛନ୍ତି। ସେ ଏବେ ବର୍ତ୍ତମାନ ତାଙ୍କୁ 1000 ଟଙ୍କା ଲେଖାଏଁ ଶାଢ଼ୀ କିଣିବାକୁ ଦେଇଛନ୍ତି, MBK ମାନଙ୍କ ପାଇଁ 2000 ଟଙ୍କା ଦେଇଛନ୍ତି ଏବଂ ମମତା ଯୋଜନାରେ ସେ 10,000 ବଢ଼େଇଛନ୍ତି। ଆମ ପେନସନରେ 500 ଟଙ୍କାରୁ 1000 ଟଙ୍କା କରିଛନ୍ତି। କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ଦେଇପାରିବେ, ଆଉ କେହି ମୁଁ ଦେଇପାରିବେନି। ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସାହା ହେବେ। ସବୁବେଳେ ଆମ ମାନ୍ୟବରଙ୍କ ସାଙ୍ଗରେ ରୁହନ୍ତୁ, ଆମ ସାଙ୍ଗରେ ରୁହନ୍ତୁ, ଆମ ସାଥିରେ ରୁହନ୍ତୁ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ମୁଁ ଗୁହାରି କରୁଛି, ଆଗାମୀ ଦିନରେ ମୋତେ ବିଧାୟକ ପ୍ରାର୍ଥୀ ଭାବେ ବିଧାନସଭାକୁ ପଠାନ୍ତୁ ଏବଂ ଆମ ସାଂସଦ ଭାବେ ପ୍ରଦୀପ ଭାଇକୁ ଶଙ୍ଖ ଚିହ୍ନରେ ଗୋଟେ ଭୋଟ ଏବଂ ମୋତେ ବିଧାୟିକା ଭାବେ ଗୋଟିଏ ଭୋଟ ଦେଇକି ଜୟଯୁକ୍ତ କରାନ୍ତୁ। ଆଗାମୀ ଦିନରେ ଆମର ଜଳସେଚନର କାମ ଆରମ୍ଭ ହୋଇଯାଇଛି। ଆଉ କିଛି ଦିନ ମଧ୍ୟରେ ଆମ ଇନ୍ଦ୍ରାବତୀ ଜଳସେଚନ କାମ ସରିଯିବ। ସେଥିପାଇଁ ଭାଇମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଗାମୀ ଦିନରେ ଆମର ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକ, କୋଷାଗୁମୁଡ଼ା ବ୍ଲକରେ ଆମର ଜଳସେଚନ ସୁବିଧା ଆମେ ବହୁତ ଜଲ୍ଦି ପାଇପାରିବୁ। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ମାନ୍ୟବର, ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ସମସ୍ତେ ଆଜି ଶପଥ ନେବା ଏବଂ ଆଗାମୀ ଦିନରେ ଆମ ନବୀନ ପଟ୍ଟନାୟକଙ୍କୁ ହାତମୁଠାକୁ ଟାଣ କରାଇବା ଏବଂ ଶଙ୍ଖ ଚିହ୍ନରେ ଦୁଇଟି ଭୋଟ ଦେବା ଏବଂ ତାଙ୍କୁ ଜୟଯୁକ୍ତ କରାଇବା। ଆଉ ଥରେ ମୁଁ ଅନୁରୋଧ କରୁଛି, ଆସନ୍ତୁ ଆମେ ଆମ ନବରଙ୍ଗପୁର ଜିଲ୍ଲା ଗଠନ କରିବା ଏବଂ ଆପଣମାନେ ଆମ ସାଥିରେ ଆଗକୁ ବଢ଼ନ୍ତୁ ଏବଂ ଆମକୁ ସହଯୋଗ କରନ୍ତୁ, ଏହା ମୋର ଅନୁରୋଧ। ଆସନ୍ତୁ ଆମେ ସମସ୍ତେ ମିଶି ଏକଜୁଟ ହେବା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ କିଭଳି ଭାବରେ ଘରକୁ ଘର ପହଞ୍ଚିବ ସେଥିପ୍ରତି ଆମେ ଧ୍ୟାନ ଦେବା ଏବଂ ଆଗାମୀ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ହେବେ। ଏଇ ଲଢ଼େଇ ହେଉଛି ଆମ ବିଜୁ ଜନତା ଦଳଙ୍କର, ଏଇ ଲଢ଼େଇ ହେଉଛି ଆମର ସମଗ୍ର ନବରଙ୍ଗପୁର ଜିଲ୍ଲାବାସୀଙ୍କର, ଏଇ ଲଢ଼େଇ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ଆମେ ସମସ୍ତେ ଏକଜୁଟ ହେବା ଏବଂ ଆମର ଏଇ ଶଙ୍ଖ ଚିହ୍ନକୁ ଦୁଇଥର ଭୋଟ ଦେଇକି ଜୟଯୁକ୍ତ କରାଇବା। ଧନ୍ୟବାଦ, ନମସ୍କାର।